ବିଳମ୍ବରେ ଅଫିସ ଆସିଲେ ଆଉ ଶେଷରେ ଦରମା କଟିଲା। ବର୍ତ୍ତମାନ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଅନେକ ଚାକିରିଆ ଲୋକଙ୍କ ସହିତ ଜଡ଼ିତ। ଏହି ଭାଇରାଲ ଭିଡ଼ିଓ ଜଣେ କର୍ମଜୀବୀ ମହିଳାଙ୍କର। ସାଲାରୀରୁ ଅର୍ଥାତ୍ ଦରମାରୁ 11,000 ଟଙ୍କା କଟିଯିବାର କଷ୍ଟ ବାରି ହୋଇପଡ଼ୁଛି। ଏହି ଭିଡ଼ିଓଟି ଅଫିସ ପଲିସି, ବିଳମ୍ବରେ ପହଞ୍ଚିବା ନିୟମ ଏବଂ କର୍ମଚାରୀ ସମସ୍ୟାକୁ ନେଇ ଏକ ନୂଆ ବିତର୍କ ଆରମ୍ଭ କରିଛି। ଜଣେ ମହିଳା ଇନଷ୍ଟାଗ୍ରାମରେ ଏମିତି ଏକ ଭିଡ଼ିଓ ସେୟାର କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ତାଙ୍କର ଫେବୃଆରୀ ମାସର ଦରମା ଆସିଲା, 11,000 ଟଙ୍କା କଟିଯାଇଥିଲା। ତାଙ୍କ କହିବା କଥା, ସେ ପୂର୍ବରୁ କମ୍ପାନୀ ସହିତ ଏହି ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଏବଂ ଆଶା କରିଥିଲେ ଯେ ତାଙ୍କ ପରିସ୍ଥିତିକୁ କମ୍ପାନୀ ବୁଝିବ, କିନ୍ତୁ ତାହା ହେଲା ନାହିଁ। ତେବେ ସ୍ୱାତି କହିଛନ୍ତି, ଅର୍ଥାତ୍ ସେହି ମହିଳା ଜଣଙ୍କ କହିଛନ୍ତି, 11,000 ଟଙ୍କା କୌଣସି ଛୋଟ ଏମାଉଣ୍ଟ ନୁହଁ। ସେ ବୁଝାଇ କହିଛନ୍ତି ଯେ ସାର୍ବଜନୀନ ପରିବହନରେ ବିଳମ୍ବ ହେତୁ ସେ ଅନେକ ଥର ଅଫିସରେ ଠିକ୍ ସମୟରେ ପହଞ୍ଚି ପାରୁନଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ସେ ଭାବିଥିଲେ କମ୍ପାନୀ ସହିତ କଥା ହେଲା ପରେ ତାଙ୍କ ସମସ୍ୟାକୁ କମ୍ପାନୀ ବୁଝିବ, କିନ୍ତୁ ଯେତେବେଳେ ସେ ତାଙ୍କର ଦରମା ସ୍ଲିପ୍ ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ପୋଷ୍ଟରେ ସେ ଲେଖିଛନ୍ତି ଯେ ଦରମା କାଟିବା ଏହା ସିଧାସଳଖ ଜଣେ ବ୍ୟକ୍ତିଙ୍କ ଜୀବନ ଏବଂ ଖର୍ଚ୍ଚକୁ ପ୍ରଭାବିତ କରେ। ତାଙ୍କ ମତରେ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଆୟ ଉପରେ ନିର୍ଭରଶୀଳ, ଏଭଳି ଭାବରେ ଦରମା କଟିଲେ ଏହା ସତରେ କଷ୍ଟଦାୟକ। ଭିଡ଼ିଓଟି ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଲୋକମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। କେତେକ କହୁଛନ୍ତି ଯେ ଏତେ ପରିମାଣର ଦରମା କଟିବା ଭୁଲ ଏବଂ ଆଉ କିଛି କହୁଛନ୍ତି କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ଦୁଃଖ ବୁଝିବା ଉଚିତ। ଅନ୍ୟମାନେ କହୁଛନ୍ତି ନିୟମ ପାଳନ କରାଯିବା ଉଚିତ।